ନଭେମ୍ବର 1 ତାରିଖରୁ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭବ ଭିଡ଼ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହବିଷ୍ୟାଳିଙ୍କୁ ପୁରୀ ଆସିବା ମନା ହୋଇଛି। ତେବେ ହବିଷ୍ୟାଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ ଯେଭଳି ସୁବିଧାରେ ଅବଢ଼ା ପାଇପାରିବେ, ସେ ନେଇ ସ୍ଥିତି ପରଖିଛନ୍ତି। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବାର ବ୍ୟବସ୍ଥା କରାଯିବ। ସେପଟେ ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି।
ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ, ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ୍ କରାଯାଉଛି। ଦକ୍ଷିଣ ଦ୍ୱାରରେ ମଧ୍ୟ ଛୋଟ ସେଡ୍ ମଧ୍ୟ କରାହେଉଛି, ସେ ଜାଗାରେ ମଧ୍ୟ ନେଇପାରିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍, ତେଣୁ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାହେବ, କିଭଳିଆ ଗାଡ଼ି ପାର୍କିଂ କରାଯାଇପାରିବ ଏବଂ ଲୋକମାନେ କିଭଳିଆ ନେଇପାରିବେ, ସେଥିପାଇଁ ମଧ୍ୟ ପୋଲିସ, R&B ଏବଂ ସୁଆର ମହାସାଗର ନିଯୋଗ ସମସ୍ତଙ୍କ ସହିତ ବୈଠକ ହୋଇ ଆଜି ଜାଗା ଦୁଇଟାକୁ ନିର୍ଦ୍ଧାରଣ କରାହେଇଛି ଏବଂ ମୋଷ୍ଟ ପ୍ରୋବାବଲି କାଲି ସନ୍ଧ୍ୟା ସୁଦ୍ଧା ଏ ଜାଗା ଫାଇନାଲାଇଜ୍ ସରିଯିବ କାମ।
ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ନାହିଁ, ମନ ବହୁତ ଦୁଃଖ। ମାସ ସାରା ଗହଳି ଚହଳି ଶୁଭିବନି, ଶଙ୍ଖ ଧ୍ୱନି ଆଉ ଶୁଭିବନି, ହୁଳହୁଳି ଶବ୍ଦ ବି ଶୁଭିବନି। ମନ୍ଦିର ବର୍ତ୍ତମାନ ଶ୍ରୀହୀନ ଦାଣ୍ଡ। ଲୋକମାନେ କେହି ମନ ଦୁଃଖରେ ଆସିନାହାନ୍ତି। ବହୁତ ବିଧବା ଲୋକ ଆସିକି ବହୁତ ଧର୍ମଶାଳା ରହିକି କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏ ବର୍ଷ ସମସ୍ତଙ୍କ ମନ ଦୁଃଖ।
ଭକ୍ତ ଆଜିକି 8 ମାସ ହେଲାଣି ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ମହାପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଉ। କାହିଁକି ପ୍ରଶାସନ ବ୍ୟବସ୍ଥା ନ କରୁଛନ୍ତି ବୋଲି ଆମେ ଦାବି କରିବାରୁ ସେ କହିଲେ କ'ଣ? ମୁଁ କହିଲି ଆଜ୍ଞା, ସବୁ ଲିଖିତ ଆକାର ଦେଇଛୁ, ଆମେ କହିଛୁ ବି ଆପଣଙ୍କୁ ବାରମ୍ବାର, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଯୋଡ଼େ ସେଟ୍ ହେବା ଦରକାର। ସେଟ୍ ହେଲେ ସେଠି କୋଭିଡ଼-19 କଟକଣା ବି ଯେଉଁ ଲାଗୁ ଅଛି, ତାର ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ, ଲୋକ ଆସି ଭକ୍ତ ମାନେ ଠିକ୍ ଭାବରେ ପ୍ରସାଦ ନେଇକି ଯାଇପାରିବେ।
ନାଗାର୍ଜୁନ ବେଶ 27/11/2020ରେ ହେଉଛି ଏବଂ ବାଳଧୂପ ନୀତି କାର୍ତ୍ତିକ ମାସରେ ଏବଂ ନାଗାର୍ଜୁନ ବେଶ ଏ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ଆଲୋଚନା ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା।